ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗଲା ତାରିଖ 24/9/2019 ରାତିର 2:30 ବଜେ ବରଗଡ଼ ବଲାଙ୍ଗୀର NH 6 ରୋଡ଼ରେ ଦୁଇଟା ଟ୍ରକ୍ ମୁହାଁମୁହିଁ ହେଇକରି ଦୁର୍ଘଟଣାଗ୍ରସ୍ତ ହେଲା। ବରପାଲି ବ୍ଲକ କୁସନପୁରୀ ଠାନେ ଇ ଘଟଣାଟା ଘଟିଥିଲା। ଲୋକର କହିବାର ଅନୁସାରେ ବରଗଡ଼ ଆଡ଼ୁ RJ 01 GB 0715 ଗାଡ଼ିଟା ଦ୍ରୁତ ଗତିନେ ବଲାଙ୍ଗୀର ଆଡ଼େ ଯାଉଥିଲା ଆଉ ବଲାଙ୍ଗୀର ଆଡ଼ୁ ବରଗଡ଼କେ OD 17 D 4732 ଗୋଟେ ଟ୍ରକ୍ ଆସୁଥିଲା। ଦୁଇ ଜଣ କୁସନପୁରୀ ଛକେ ଛକେ ସାମ୍ନାସାମ୍ନି ହେଇଥିଲେ। ହେତେବେଳେ ଡ୍ରାଇଭରଟା ଏମର୍ଜେନ୍ସି ବ୍ରେକ୍ ଲଗେଇଥିଲା ବୋଲି ସୂଚନା ମିଳିছে। ହେଲେ ବଡ଼ କଥା ଏଇଟା ଯେ କାହାରିର କିଛି କ୍ଷତି ନାହିଁ। ରାସ୍ତାର ଗାଡ଼ିଟା ଚୁରମାର ହେଇଛେ ଆର୍ ଟ୍ରକ୍ର ଚକାଟା ରୋଡ଼ରେ ଫସି ହେଇଛେ, ଯେନ୍ଥିର୍ ଲାଗି ଆଜ ଗଲା 2-2:30 ବଜେନୁ NH ରୋଡ଼ଟା ଜାମ୍ ହେବାର ଦେଖବାର୍କେ ମିଲିଛେ। NH 6 ରୋଡ଼ଟା ପୁରା ଜାମ୍ ହେଇଥିଲା, କାରଣ ମଝା ମଝା ରୋଡ଼େ ଦୁଇ ଗାଡ଼ି ଫସି ଯାଇଥିଲା, ଯେନ୍ଥିର୍ ଲାଗି ଦୁଇ ଆଡ଼ୁ ନା ବଲାଙ୍ଗୀର ଆଡ଼ୁ ନା ବରଗଡ଼ ଆଡ଼ୁ କେନ୍ସି ଫୋର୍ ହ୍ୱିଲର୍ ଗାଡ଼ି ଯାଆସ କରି ନାଇଁ ପାରତେ। ଛାତ୍ରଛାତ୍ରୀ ସ୍କୁଲକେ ଯିବାର୍ ଲାଗି, ଷ୍ଟୁଡେଣ୍ଟ ମାନେ ଅଫିସ୍କେ ଯିବାର୍ ଲାଗି, ବିଭିନ୍ନ ପ୍ରକାର କର୍ମଚାରୀ ମାନେ ଆଜ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖବାର୍କେ ମିଳିଥିଲା। ମୋଟର ସାଇକେଲ ବାଲେ ଗାଁ ଭିତରୁ ଯାଆସ କରୁଥିଲେ, ବଟ୍ ଫୋର୍ ହ୍ୱିଲର୍ ଗାଡ଼ି ମାନେ ପଛକେ ପଛ ଘୁଚି ଯିବାର ଦେଖବାର୍କେ ମିଳୁଥିଲା। ବରପାଲି ପୁଲିସ ଘଟଣାସ୍ଥଳକେ ପହଞ୍ଚି କରି ଘଟଣାର ତଦନ୍ତ କରୁଛେ। ଆସୁନ୍ ଦେଖମା ପୁରା ଖବର। ଜୁହାର। ହଁ, ପରିଚୟ ଦଉନ୍ ଟିକେ।
ହଁ, କୁସନପୁରୀ ଅର୍ଜୁନ ମେହେର।
ଆଚ୍ଛା, କାଣା ଘଟଣା ହେଲା, କେତେବେଳେ ଘଟିଥିଲା ଘଟଣାଟା?
ରାତି 2 ବଜେ ହମ୍ପସରେ ଟିକେ ସ୍ଲୋ କଲା ବେଲକେ ପଛର ଗାଡ଼ି ତାକୁ ପିଟି ଦେଲା ଆଉ ତାର ଆଗ ସାଇଡ଼୍ ସବୁ ଚୁରମାର ହେଇଯାଇଛେ ଆଉ ଗୋଡ଼ ଟିକେ ତାର ଫ୍ରାକ୍ଚର ହେଇଯାଇଛେ। ଆଉ ଗାଡ଼ି ମାନଙ୍କର ଯିବାର ଅସୁବିଧା, ବହୁତ ଅସୁବିଧା ହେଉଛି ଯିବାର ଆସିବାର ଇଏ। ତାମାନେ ଆମ୍ବୁଲାନ୍ସ ସେବା ବି ବହୁତ ଅସୁବିଧା ହେଉଛି। ସ୍କୁଲ ଛୁଆମାନେ ବି ସ୍କୁଲକେ ଯିବାର୍କେ ବି ଅସୁବିଧା ହେଇଯାଉଛି। ତାର ସୁବିଧା NH ପୁରା ଜାମ୍ ହେଇଛି, ତାର ସୁବିଧା ଟିକେ ଯେତ୍କି ଜଲ୍ଦି କରିପାରିବେ ହେତ୍କି ସୁବିଧା ହେବ।
ଆଚ୍ଛା, PCR ଗାଡ଼ି ଆସିକି ପହଞ୍ଚିଛି କି ନାଇଁ ପହଞ୍ଚି?
ଏତ୍କି ବେଲେ ହେଲାନ, ତାର ଦେଖା ତ ନାଇଁ ତ ପହଞ୍ଚିବାର ଆଜି।
ଆପଣ ପୁଲିସକେ ଇନଫର୍ମେସନ୍ ଦେଇଛନ୍?
ପୋଲିସ ତ ଆସିକିରି ଗୋଟେ ପୋଲିସ ଅଛନ୍ ସେପଟେ, ଆଉ ଟିକେ ଗାଡ଼ି ମାନଙ୍କ ଆଜ ଆସ କରାଲେ, ତାରପରେ ସେ ଗାଡ଼ିଟା ଟିକେ ଦେଖୁନ୍, ଟିକେ ପୁରା ଜାମ୍ ହେଇକି ରହିଯାଇଛି, ରାସ୍ତା ପୁରା କ୍ଲୋଜ୍ ହେଇଛି ଏବେ।
ଆଚ୍ଛା, ତ ଯିବା ଆସିବା ଲୋକଙ୍କର ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି ଯିବାର ଆସିବା, ସବୁ କେନାଲ ବାଟ ବି ଯାଉଛନ୍, ଫେର୍ ବି ଅସୁବିଧା ହେଇଯାଉଛି।
ହଁ, ପରିଚୟ ଟିକେ ଦେଲ।
ମୁଁ କୁସନପୁରୀର ସୁବଲ।
ଆଚ୍ଛା, କାଣା ଏବେ କାଣା ସମସ୍ୟା, ରୋଡ ଜାମ୍ ହେଇଛି ଏଟା?
ଏଇଟା ଆକ୍ସିଡେଣ୍ଟ ଯୋଗୁଁ।
କେତେବେଳେ ଘଟଣା ଘଟିଲା?
2:30 ବଜେ।
ଆଚ୍ଛା, ଏବେ କାଣା ସମସ୍ୟା ହେଉଛି?
ଏବେ ଏଇଟା ରାସ୍ତାରେ ଯିବା ଆସିବା ଏଇଟା ପ୍ରୋବ୍ଲେମ୍ ନା ହେଉଛି।
ଆଚ୍ଛା, କେନ୍ ଗାଡ଼ି କିଛି ଜଣା ପଡୁଛି?
ଗାଡ଼ି ରାଜସ୍ଥାନର।
ଆଚ୍ଛା, ମାନେ ଭାରସାମ୍ୟ ହରେଇକି ପଳେଇଛନ୍ ନା ଅଲଗା କିଛି?
ସେ ବିଷୟରେ ମୁଁ ତ ଜାଣିନାହିଁ, ବାକି ଯେତେ ପଚାରିବ ଯେ ତାକୁ ପଚାର।
ତ ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ କି ଗାଡ଼ିଟା କେମିତି ସାଇଡ୍ କରାଯିବ, ଲୋକମାନେ ବହୁତ ଅସୁବିଧା ହେଉଛି।
ଓ ଟ୍ରାଫିକ୍ ସମସ୍ୟା ବଢ଼ିଯାଇଛି ନାଇଁ କି?
ହଁ।
आपका नाम बताइए।
इरफान।
कहाँ के?
अजमेर।
आज जो ये घटना हुआ, कैसा हुआ है?
इमरजेंसी ब्रेक लगा लिया अगली गाड़ी।
अच्छा, गाड़ी कहाँ का है?
अजमेर।
गाड़ी का मालिक कौन है? ओनर कौन है?
बुद्धि प्रकाश। बारिश चल रही थी रात।
वो एक मालिक है ना।
BTV Bargarh ଟିଭିକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ସବୁ ପ୍ରକାରର ଖବର ସାଙ୍ଗେ ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ଭାଷାନେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ହଁ, ଆଉ ବେଲ୍ ଆଇକନ୍କେ ଦାବବାର୍କା ବିଲକୁଲ ନାଇଁ ଭୁଲୁନ୍, କାରଣ ଆମର ଯେନ୍ ବି ପହଲା ଭିଡ଼ିଓ ଆସବା ଆପଣଙ୍କ ନିକେ ଯିବା, ସେଥିର୍ଲାଗି ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର।